ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହିତ ସମ୍ପୂର୍ଣ୍ଣ କରି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଦଳବେହେରାମୁଣ୍ଡା ଗ୍ରାମର ଗଗନ କୁଅଁରଙ୍କ ପୁଅ କିସ୍ମତ କୁଅଁର ଗାଁକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। କୁଶଖୋଳିଆ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ କିସ୍ମତ। ପରେ କୁଶଖୋଳିଆଠାରୁ ନିଜର ଗାଁ ଦଳବେହେରାମୁଣ୍ଡା ପର୍ଯ୍ୟନ୍ତ ବାଣ, ରୁଷଣୀ, ଢୋଲ ମହୁରୀର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ଘରକୁ ପାଛୋଟି ଆଣିଥିଲେ ଅଞ୍ଚଳବାସୀମାନେ। ଦେଶଭକ୍ତି ନାରାରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଦେଶମାତୃକାର ସେବା ପାଇଁ ଯାଇଥିବା ଯୁବକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି ଗ୍ରାମବାସୀ।
ଆଜି ଆମ ପଳସମା ଗ୍ରାମ ପଞ୍ଚାୟତର ଦଳବେହେରା ମୁଣ୍ଡା ଗାଁ ଗଗନ କୁଅଁର, ତାଙ୍କ ପୁଅ କିସ୍ମତ କୁଅଁର, ଯିଏକି ଭାରତ ମାଆଙ୍କର ସେବା ପାଇଁ ଅଗ୍ନିବୀରରେ ସାମିଲ ହେଇଛନ୍ତି ଏବଂ ତାଙ୍କର ପ୍ରଥମ ଟ୍ରେନିଂ ସଫଳତାର ସହିତ ସେ ଶେଷ କରି ଆଜି ଗାଁକୁ ଫେରି ଆସିଛନ୍ତି, ଯାହାକି ଆପଣମାନେ ଦେଖୁଛନ୍ତି। ଆଜି ଆମ ପଳସମା ଗ୍ରାମ ପଞ୍ଚାୟତର ସେ ହେଉଛନ୍ତି ଗର୍ବ ଏବଂ ଗୌରବ କିସ୍ମତ କୁମାର, କିସ୍ମତ କୁଅଁର। ସେ ଯେହେତୁ ଭାରତ ମାଆଙ୍କର ସେବା ପାଇଁ ଯାଇଛନ୍ତି, ତେଣୁକରି ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆଜି ଗାଁର ସବୁ ଗ୍ରାମବାସୀମାନେ, ଏମିତିକି ଖାଲି ଗାଁର ନୁହେଁ, ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରୁ ବିଭିନ୍ନ ଶୁଭେଚ୍ଛୁମାନେ ସବୁ ଛୁଟି ଆସିଛନ୍ତି ଗାଁକୁ। ସମସ୍ତେ ତାଙ୍କୁ ଆନନ୍ଦ ସହକାରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କୁ ଆମେ ଯେହେତୁ ସେ ଟ୍ରେନିଂ ସାରି ଫେରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି।